ମା, ବସିଯାଅ।
ନା ବା, ଶୋଇ।
ଏଇଥିପାଇଁ ଗୋଟେ ଚିଡୁଛନ୍ତି। ତମେ ଗୋଟେ କଥା କହିବି, ତମେ ଖରାପ ହେବନି?
ନା, କହ, କଣ କହୁଛୁ କହ।
ତମେ ଏଇ ଯୋଉ ଦାଣ୍ଡ ଗଲେ ହେଲା, ଛୁଆ ତମକୁ ଧଳା ପିଆଜ ଧଳା ପିଆଜ କାହିଁକି ଚିଡୁଛନ୍ତି?
ମୁଁ ବସି ମତେ ଖେସଉଛି। ଏ ଟୋକା, ମୋ ପିଣ୍ଡାକୁ ଯାଉ ଦିନେ ତୁ ଆସଉ।
ଏ ଇଏ କଣ ମୋ ଉପରେ ଚଢିଯିବୁ? କଣ ହେଇଛି ତୋର?
ସେ ମା ସେଇଠି ବସିଥିଲା, ତାକୁ କହିଲି ଧଳା ପିଆଜ, ଆଉ ରଖିଲା ପିଠିରେ ଛାଡ଼ିଦେଲା।
ପିଆଜ କହୁଥିଲୁ, ସେ ଚିଡୁଛି, ତାକୁ ନାଲି ପିଆଜ କହିଲୁ। ମୋ ନାତି କାହିଁକି ମାଇଲୁ?
ମୋରି କତିରେ ବସି ମତେ କହୁଛି ଧଳା ପିଆଜ ଧଳା ପିଆଜ।
ଓ ଧଳା ପିଆଜ ବଇଛି, ଧଳା ପିଆଜ।
ଧଳା ପିଆଜ, ଧଳା ପିଆଜ,
ଧଳା ପିଆଜ।
ଦେଖ, ଏ ଝାଡ଼ା ବନ୍ତିଆ ଛୁଆ ମତେ ବସି ଉଠେଇ ଦଉନାହାନ୍ତି। ଏଥର ମୋ ପିଣ୍ଡାରେ ମୁଁ ବସିଲି, କୋଉ ବାଡି ବସା ଆସି ଚିଡେଇବ, ଚିଡଉନି।
କଣ ହେଇଯିବ?
ତାପଡ଼ା ନଟିଆ ପୁଅ ନୁହଁ, ଝାଟୁଆ ଛକରେ ଦୋକାନ କରୁଛି। ସେ ଟୋକାକୁ ନଗେଇକିରି ମୁଁ ଯୁଆଡୁ ଗଲେ ଧଳା ପିଆଜ ଧଳା ପିଆଜ କହିକି ଚିଡଉଛନ୍ତି।
ଝାଟୁଆ, ରହନି, ତା ପାଖକୁ ଫୋନଟା କରେ। ସେ ତ ସେମିତିଆ ପିଲା ନୁହଁ।
ହ୍ୟାଲୋ।
ଆରେ ଝାଟୁଆ, କଣ ମୋ ବୋଉକୁ ତୁ ସବୁବେଳେ ଚିଡଉଛୁ?
ଓ ଦିନା, ତମେ କାହିଁ କଥାରେ ମୁଣ୍ଡ ପୁରଉଛ?
କଣ ହେଇଛି ସେ କଥା ଟିକେ ବାପ ଟିକେ କହନି, ମୁଁ ଟିକେ ଶୁଣେ।
ଦିନା, ସେ ମାତ୍ର ଦୋକାନକୁ ଆସିଥିଲା, ସବୁ ସଉଦାପତ୍ର ନେଇଗଲା। ଲାଷ୍ଟକୁ ମତେ କହୁଛି, ଆଉ ନାତି, ଆଉ ସେ ଧଳା ପିଆଜ ଦଉନୁ। ମୁଁ କହିଲି ଧଳା ପିଆଜ କାହିଁ? ନା ନାଲି ପିଆଜ ଦୋକାନରେ ଅଛି, ଧଳା ପିଆଜ କୋଉଠି ଆଣିବି? ନାଇଁ ବା ଥୁଆ ହେଇଛି। ମୁଁ ଦେଖିଲା ବେଳକୁ ରସୁଣକୁ କହୁଛି ଧଳା ପିଆଜ। ଆଉ ସେଠି ଛୁଆ ସବୁ ବସିଥିଲେ, ସେ ସବୁ ଶୁଣିଦେଲେ। ଆଉ ସେଇ ଦିନଠାରୁ ଧଳା ପିଆଜ ଧଳା ପିଆଜ ଖେସା କରୁଥିଲେ। ମୋର କଣ ଦୋଷ ଦେବେ? ମାକୁ ଟିକେ ଫୋନ ଦିଅନ୍ତୁ।
ହଉ ନଉନି ତ, ମୋ ବୋଉ ସାଙ୍ଗରେ କଥା ହଉନି ରେ।
ହ୍ୟାଲୋ।
ମା।
ଧଳା ପିଆଜ, ଧଳା ପିଆଜ। ଦେଖିନି ଦେଖିନି, ସେ ଟୋକା କଣ କହୁଛି, ଦେଖିନି ଦେଖିନି।
ହ୍ୟାଲୋ, କାଟି ଦେଇଛି ଫୋନ। ଓ ଭାଇ, ଧଳା ପିଆଜ ବଇଛୁ ଭାଇ।
ଧଳା ପିଆଜ, ଧଳା ପିଆଜ, ଧଳା ପିଆଜ। ଏ ଝାଡା ବାନ୍ତିଆ ଛୁଆ।
କଣ ହେଲା ପୁଣି?
ଘର ଭିତରେ ବଇଛି, ଧଳା ପିଆଜ ଧଳା ପିଆଜ ଡାକୁଛନ୍ତି।
ତୁ ଚିଡୁଛୁ କାହିଁକି? ଚିଡେଇଲେ ସେ ସବୁବେଳେ ଚିଡେଇବେ। ର, ମୁଁ ଘରୁ ଆସେ।
ଇଏ କଣ ଗୋଟା ବୁଝି ଘରକୁ ଗଲା।
ବୋଉ, ଏ ଧଳା ପିଆଜ ଧର। ଯୋଉ ଛୁଆ ତତେ ଚିଡିଆ ଲାଗି ଆସିବେ, ଏ ଧଳା ପିଆଜ ତାଙ୍କୁ ଦେଖେଇଦବୁ ଆଗେ। ସିଏ ଚିଡିଆ ପୂର୍ବରୁ ତୁ ଦେଖେଇଦବୁ ଧଳା ପିଆଜ। କେମିତି ସେ ତତେ ଚିଡେଇବେ ମୁଁ ଦେଖିବି। ମୁଁ ଘର ଭିତରେ ଯାଉଛି, ଲୁଚୁଛି।
ହେ ଛୁଆ, ଧଳା ପିଆଜ ଧଳା ପିଆଜ ନଉନା।
ବୁଢୀ ଆଉ ଚିଡୁନି, କଣ କରିବା?
ଚାଲ।
ଚାଲ ପଳେଇ ଯିବା। ହଁ, ଓଲଟା ଆମକୁ ଚିଡଉଛୁ ଆଉ।
ଏ ପଳେଇଲ କଣ? ଧଳା ପିଆଜ ନଉନା, ମତେ ଚିଡେଇବାକୁ ଆଇଥିଲ।
ଦେଖିଲୁ ବୋଉ, ଯେମିତି ଚିଡେଇଲୁ ଛୁଆ ସବୁ ପଳେଇଗଲେ, ଦେଖିଲୁ ତ? ଏ ପିଆଜକୁ ରଖିଥା ସବୁବେଳେ, ଯେତେବେଳେ ଦେଖିବୁ ଛୁଆକୁ ସେତେବେଳେ ଚିଡେଇବୁ।
ହଁ।